ତୁମ ଭଳି ଛୋଟ ପିଲାଟିଏ। ଶ୍ରାବଣ ମାସ, ଝଡ଼ି ବର୍ଷା ହେଉଥାଏ। ଠିକ୍ ତୁମ ଭଳି ଜଣେ 8-10 ବର୍ଷର ପିଲା ବିଦ୍ୟାଳୟକୁ ତରତରରେ ପଢ଼ିବାକୁ ଯାଉଥାଏ। ରାସ୍ତାଟି ପାଣି ଓ କାଦୁଅରେ ଭରି ଯାଇଥିଲା। ପିଲାଟିର ଗୋଡ଼ କାଦୁଅରେ ଖସିଗଲା ଓ ସେ ପଡ଼ିଗଲା। ତା'ର ପିନ୍ଧିଥିବା ବସ୍ତ୍ର ପାଣି କାଦୁଅରେ ସରସର ହୋଇଗଲା। ତଥାପି ସେ ଖାତିର ନ କରି ବିଦ୍ୟାଳୟରେ ଯାଇ ପହଞ୍ଚିଲା। ବିଦ୍ୟାଳୟରେ ଗୁରୁଜୀ ପିଲାଟିକୁ ଦେଖି ପଚାରିଲେ, ତୋର କ'ଣ ହେଲା? ଆସିଲା ବାଟରେ ତୋତେ କିଏ ଠେଲିଦେଲା କି? ଇତ୍ୟାଦି ଇତ୍ୟାଦି। ପିଲାଟି ଧୀର ସ୍ୱରରେ ରାସ୍ତାରେ ତରତରରେ ଆସିବା ଯୋଗୁଁ ପଡ଼ିଗଲି ବୋଲି କହିଲା। ପିଲାଟି ଏ କଥାକୁ ମନରେ ରଖିଥାଏ। କିଛି ମାସ ପରେ ଦଶହରା ଛୁଟି ବେଳ ଆସିଲା। ଏତିକିବେଳେ ସେ ଗାଁର ସାଙ୍ଗସାଥୀଙ୍କୁ ମେଳ କଲା। ସମସ୍ତେ ମିଶି ରାସ୍ତାର ଖାଲଖମା ସବୁ ମାଟିଗୋଡ଼ି ପକାଇ ସମତୁଲ କରିଦେଲେ। ଗାଁ ଲୋକେ ପିଲାଙ୍କର ଏ କାମ ଦେଖି ପ୍ରଶଂସା ନ କରି ରହିପାରିଲେ ନାହିଁ। କଥାଟା ଏ କାନରୁ ସେ କାନ ଯାଇ ଶେଷରେ ଗୁରୁଜୀଙ୍କ ନିକଟରେ ପହଞ୍ଚିଲା। ଗୁରୁଜୀ ପିଲାଙ୍କୁ ଡକାଇ ଶିଶୁସଭା କଲେ। ସେଠାରେ ସେହି ପିଲା ଓ ତା ଦଳକୁ ପ୍ରଶଂସା କଲେ, ସମ୍ବର୍ଦ୍ଧନା ଦେଲେ। କହିଲେ, ଆମେ ସେଭଳି ଭଲ କାମ କଲେ ଦୁନିଆରେ ଦିନେ ନିଶ୍ଚେ ବଡ଼ ହେବା। ସତକୁ ସତ ସେ ପିଲାଟି ଦିନେ ବଡ଼ ଲୋକ ହୋଇ ମଧୁ ବାରିଷ୍ଟର ବୋଲାଇଲା। ଲୋକେ ତାକୁ ଶ୍ରଦ୍ଧାରେ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କହିଥାନ୍ତି। ସାଧାରଣ ଓଡ଼ିଆମାନଙ୍କ ଦୁଃଖ ଦେଖି ତାଙ୍କ ପ୍ରାଣ କାନ୍ଦୁଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କ ଭୂମିକା ଥିଲା। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ସମାଜସେବୀ, ଓକିଲ ଓ ଶିଳ୍ପପତି ଥିଲେ। ସେ ଓଡ଼ିଶାର ପ୍ରଥମ ଏମ୍.ଏ. ପଢ଼ା ଓକିଲ ଓ ବିଲାତ ଯାତ୍ରୀ ମଧ୍ୟ ଥିଲେ। ସେ ଠିକ୍ ତମ ଭଳି ପିଲାଟିଏ ଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।